ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୁଁ ତମକୁ ଅନୁରୋଧ କରୁଛି। ମୁଁ ଏଇନା ଜଟଣୀରୁ ଆସିଲି। କାଲି ଜଟଣୀ ରାଜା ବଜାରରେ ଗୋଟେ ଡ୍ରେସ୍ ଦୋକାନରେ ନିଆଁ ଲାଗିଗଲା। ଜଣେ ସୂର୍ଯ୍ୟ ମହାପାତ୍ର ବୋଲି ଯୁବକ ତା ଭିତରେ ରହିଯାଇଥିଲେ। ଏତେ ଜୋରେ ନିଆଁ ଲାଗିଗଲା, ଫାୟାର ଗାଡ଼ି ଗଲା ବି ପାରିଲାନି। ତା ଭିତରେ ସେ ଜଳିଗଲେ। ଅଧା ଜଳା ହେଇଥିଲେ, ଆସିଥିଲେ ଡାକ୍ତରଖାନା ସମ୍ ବାଟରେ ତାଙ୍କ ଜୀବନ ଗଲା। ଏଇନା ତାଙ୍କୁ ପୋଷ୍ଟମର୍ଟମ କରି ସାରିଛୁ। ସେ ଜଟଣୀ ସହର ଜଣେ ଉତ୍ସାହୀ ଯୁବକ ଥିଲେ। ଯେତେ କ୍ରୀଡ଼ା, ନାଚ, ଗୀତ ସବୁଥିରେ ସେ ସହଯୋଗ କରୁଥିଲେ। ଭାରି ମିଳାପି ଥିଲେ, ଭାରି ଭଦ୍ର ଥିଲେ। ବଡ଼ ଦୁଃଖର ବିଷୟ, ତାର ସେ ଦୋକାନରେ ଆଉ କିଛି ନାହିଁ, ପାଉଁଶ ହେଇଯାଇଛି। ମିନିମମ୍ 30 ଲକ୍ଷ ଟଙ୍କାର ଡ୍ରେସ୍ ସବୁ ପଡ଼ିଯାଇଛି। ବଢ଼ିଆ ସୋରୁମ୍ ଗୋଟେ ଥିଲା ଏବଂ ସେ ନିଜେ ମରିଯାଇଛନ୍ତି। କାଲି ତାଙ୍କ ସ୍ତ୍ରୀକି ନେଇକି ପୁରୀ ଯାଇଥିଲେ, ଜଗନ୍ନାଥ ଦର୍ଶନ କରିଛନ୍ତି। ଜଗନ୍ନାଥ, ତମେ କ'ଣ କଲ? ଦର୍ଶନ ଦେଲ ଡୋରି ଲଗେଇ। ତା ସ୍ତ୍ରୀ, ତା ପୁଅ ପିଲାପିଲି ଯାଇଥିଲେ। ସେ ଆସିଲା, ଦୋକାନ କଭର କରି ରାତିରେ ନିଆଁ ଲାଗିଗଲା, ଜଳି ପାଉଁଶ ହେଇଗଲା। କି ଦାରୁଣ ଦୁଃଖ, ଭୟଙ୍କର ଦୁଃଖ, ସମସ୍ତେ ଆମେ ମର୍ମାହତ। ମୋହନ ମାଝୀ, ତମେ ତ ଯାଉଛ ସିଙ୍ଗାପୁର, ଯାଅ, ଚେଷ୍ଟା ଗୋଟେ କରୁଛ ଓଡ଼ିଶାର ବିକାଶ ପାଇଁ, ରହ ରହ ପରିଶ୍ରମ କରୁଛ, ମୁଁ ଦେଖୁଛି। କାଲି ଯାଇଥିଲ ବାଲିଯାତ୍ରା, ତମ ଭାଇମାନଙ୍କୁ ଟିକେ ଜଗି ରଖି ଚାଲନ୍ତୁ। ଗୋଟେ ବ୍ୟାଟେରୀ ଗାଡ଼ିଟାରେ ତମେ 7-8 ଜଣ ଚଢ଼ିଲ, ବାଟରେ ରହିଗଲା, ଖାଲି ରାଗିକି ବାଟ ଜଗା ପାଣି ପିଇ ଖାଲି ଦୌଡ଼ିକି ଦୌଡ଼ିଲା ଭଳିଆ ଚାଲିଲ। ଏ କ'ଣ ମୁଖ୍ୟମନ୍ତ୍ରୀ ଗୋଟେ ଅପଦସ୍ଥ ହେବା କଥା? ହଁ, ଉପମୁଖ୍ୟମନ୍ତ୍ରୀ ବସିଲେ, MP ବସିଲେ, MLA ଚଳିବ, ଯିଏ ମାନେ ସିଏ ବସିବେ ଗୋଟେ ବ୍ୟାଟେରୀ ଗାଡ଼ିରେ। କାହିଁ 4ଟା ଗାଡ଼ି ନେଲନି? ହାତରୁ ପଡ଼ୁଛି। ତମେ ଏରା ସିଙ୍ଗାପୁର ଯିବ, ଗୋଟେ ହାତରୁ ଯିବ? ଓଡ଼ିଶାବାସୀଙ୍କ ପଇସା। ଚେଷ୍ଟା ଗୋଟେ କରୁଛ ଓଡ଼ିଶାକୁ କିଛି ଶିଳ୍ପ ଆଣିବା ପାଇଁ, ଧନ୍ୟବାଦ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଇ ଯେଉଁ ପିଲାଟି ମରିଯାଇଛି ଜଟଣୀରେ, ଏଇନା ପୋଷ୍ଟମର୍ଟମ ହେଲା, ତାକୁ ଗୋଟେ ମୋଟା ଆକାରରେ ଆର୍ଥିକ ସାହାଯ୍ୟ ଦିଅ। ସେ ପିଲା, ତା ସ୍ତ୍ରୀଟି, ତା ପିଲାମାନେ, ତା ମା ବଞ୍ଚିବେ।